ଦେଖ, ଏକ୍ସକ୍ୟୁଜ ମି, ଲାଷ୍ଟ ଟାଇମ୍ ଆମେ ପଢ଼ିଥିଲେ କୌଣସି ବି ଗୋଟେ ସିମେଟ୍ରିକାଲ ଅଛି, କ'ଣ ଅଛି? ସିମେଟ୍ରିକାଲ ଇପୋକ୍ସାଇଡ୍ ଅଛି। ଏଇଥିରେ ସପୋଜ ଆର୍ ମାଇନସ୍ ଏଲ୍ ଆଇ ଦେଉଥିଲ, ତ ଏଇଟା ଏଠି ବି ଆଟାକ୍ କରିପାରେ, ଏଠି ବି ଆଟାକ୍ କରିପାରେ। ଯେଉଁଠି ବି ଆଟାକ୍ କଲେ ରିଙ୍ଗ ଓପନିଂଟା ସମାନ ହେଉଥିଲା। ଏଠି ବି ଆଟାକ୍ କଲେ ହେଉଥିଲା RCH2OH, ଏପଟେ ବି ଆର୍ କଲେ RCH2OH, ଏହା ହେଉଥିଲା। ଯେଉଁ ସାଇଡ଼୍ରେ ଆଟାକ୍ କଲେ ସେ ସେମ୍ ପ୍ରଡ଼କ୍ଟ ହିଁ ଦେଉଥିଲା, because it is symmetrical epoxide, okay? ବର୍ତ୍ତମାନ କିନ୍ତୁ ଦେଖ, ସପୋଜ ତୁମକୁ ଗୋଟେ ଏମିତି ଇପୋକ୍ସାଇଡ୍ ଦେଇଛି, ଏଇଠି ଗୋଟେ ଆର୍ ଗ୍ରୁପ୍ ଲାଗିଛି, ତାମାନେ ଏଇଠି କେତେଟା ଏଚ୍ ରହିଲା? ଗୋଟେ, ହଁ ନା ନାହିଁ? କିନ୍ତୁ ଏପଟେ କେତେଟା ଏଚ୍ ରହିଲା? ଦୁଇଟା। ଓକେ, ବୁଝିହେଲା? ବର୍ତ୍ତମାନ ତମେ ଏଇ ଜାଗାରେ ଯେତେବେଳେ କୌଣସି ଗୋଟେ ନ୍ୟୁକ୍ଲିଓଫାଇଲ୍ ଦବ, ହବ ମାନେ ମାଇନସ୍ ଗୋଟେ ପ୍ଲସ୍ ଗୋଟେ ଥିବ, ହଁ ନା ନାହିଁ? ଏଇଟା ଦେଲେ କେମିତି ରିଆକ୍ସନଟା ହବ, ଅନସିମେଟ୍ରିକାଲ କଣ୍ଡିସନରେ କେମିତି ଏ ରିଆକ୍ସନ ହୁଏ, ଠିକ୍ ଅଛି? ତାକୁ ଦେଖିବାକୁ ହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ସେ ଏକ୍ଜାମ୍ପଲ୍ ବେସିସ୍ରେ ଆମେ ଏଇଟାକୁ ଦେଖିବା, ହେଲା? ଦେଖ, ଏମିତି ଅଛି ସି, ଏପଟେ CH2, ଏଠି ଓ, ଏଠି ଓ, ଏଠି କ'ଣ ଲାଗିଛି? ଦୁଇଟା CH3 group ଲାଗିଛି, ମିଥାଇଲ୍ ଗ୍ରୁପ୍। ଏଇଟା ଅନସିମେଟ୍ରିକାଲ ଅଛି। ଏଠି ଦୁଇଟା ଯାକ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇଯାଇଛି CH3 ଦ୍ୱାରା, ହେଲା? ଏଇଥିରେ ଦୁଇଟା କଣ୍ଡିସନରେ ମୁଁ ରିଆକ୍ସନ୍ କରିବାକୁ ଚାହୁଁଛି। ଗୋଟେ ଦେଲି ତମର CH3OH in presence of acid, ତାମାନେ ଏସିଡ୍ କାଟାଲାଇଜ୍ଡ ରିଆକ୍ସନ୍। ଏଇଟା କ'ଣ ହେଇଗଲା? ଏସିଡ୍ କାଟାଲାଇଜ୍ଡ ରିଆକ୍ସନ୍ ହବ, ଏସିଡ୍ କାଟାଲାଇଜ୍ଡ ରିଆକ୍ସନ୍। ଏଇପଟେ କ'ଣ ହେଇଯିବ ନା, ମୁଁ ଏମିତି ନେଲି CH3O minus, ଏଠି କ'ଣ ହେଇଥିବ? ପ୍ଲସ୍। କ'ଣ ପାଇଁ ନା ବେସ୍ କାଟାଲାଇଜ୍ଡ, ମାନେ ଏଠି ବେସ୍ ଦେଇଥିବି। କିଏ ବେସ୍ ହେଇଥାଏ ଆମର? NaOH। ତ NaOHଟା ଇଏ ଦେଲେ କେଉଁଥିରେ? ମିଥାନଲରେ। ଏଠି କିନ୍ତୁ NaOH ଲେଖା ହୁଏନି, ପରୀକ୍ଷାରେ କଣ୍ଡିସନ୍ ଶିଖେଇଛି ଆଗରୁ। ଏଇଟା କ'ଣ ଲେଖା ହେବ? ଯେଉଁଟା ଆଲକୋକ୍ସି ଥିବ, CH3O- ଅଛି ତ ତାରି ଆଲକୋହଲ ଲେଖିବ, ହେଲା? ତାରି ଆଲକୋହଲ ଲେଖିବ, ଠିକ୍ ଅଛି? ତାହେଲେ ବେସ୍ କାଟାଲାଇଜ୍ଡ ରିଆକ୍ସନ୍ ହେଲେ କ'ଣ ପ୍ରଡ଼କ୍ଟ ହେବ, ହେଲା? ଏଇ ଦୁଇଟା ପ୍ରଡ଼କ୍ଟ ଆମେ ଫାଇଣ୍ଡ ଆଉଟ୍ କରିବା। ମେକାନିଜିମ୍ ଦେଖିଲେ ହିଁ ଇଜିଲି ଜାଣିପାରିବା। ତାପରେ ଏଇଟାକୁ ଖାଲି ଟେବୁଲଟା ଫିଲ୍ଅପ୍ କରିଦେଲେ ଜାଣିଯିବା କେଉଁଠି କ'ଣ ହୁଏ, ଏସିଡ୍ କାଟାଲାଇଜ୍ଡରେ କ'ଣ ହୁଏ, ବେସ୍ କାଟାଲାଇଜ୍ଡରେ କ'ଣ ହୁଏ। ମୁଁ ଏଇଟା କେମିତି ହେଇଛି ବି କହିବି ବେସ୍ କାଟାଲାଇଜ୍ଡ ଟାଇମ୍ରେ। ଏବେ ଫାଷ୍ଟ ଚାଲ କ'ଣ ଦେଖିବା? ଏସିଡ୍ କାଟାଲାଇଜ୍ଡ ମେକାନିଜିମ୍। କ'ଣ ଏବେ ପଢ଼ିବାକୁ ଆମେ ତାହେଲେ ଯାଉଛେ? ଅନସିମେଟ୍ରିକାଲ ଆଲକିନ୍ ବା unsymmetrical epoxide ring opening. ଇପୋକ୍ସାଇଡ୍ର କେଉଁ ରିଆକ୍ସନ୍? ରିଙ୍ଗ ଓପେନିଂ, ହେଲା? କେଉଁ reaction? Unsymmetrical epoxide ring opening. Clear? ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ ଏଇଟା କ'ଣ କରୁଛି। ଦେଖ, ବର୍ତ୍ତମାନ epoxide, unsymmetrical epoxide ring opening ଯେତେବେଳେ କହିଲି, ଏଇଥିରେ କ'ଣ ହେଇଥିବ? ଫାଷ୍ଟ କିଏ ମୁଁ ଜାଣିଛି ମୋ ପାଖରେ ଇପୋକ୍ସାଇଡ୍ଟା କିଏ ଅଛି? ଏଇଟା ହବ। ଏଠି କିଏ ଅଛି? ଦୁଇଟା ମିଥାଇଲ୍। ଏଇଥିରେ ଏସିଡ୍ କାଟାଲାଇଜ୍ଡ ମିନ୍ସ ମୁଁ ଫାଷ୍ଟ କ'ଣ ଦେଇଥିବି? H plus. ମୋର ଏଇଠି ଅକ୍ସିଜେନ୍ ଉପରେ କେତେଟା ଲୋନ୍ ପେୟାର ଥାଏ? ଦୁଇଟା। ତ ଇଏ କାହାକୁ ଆଟାକ୍ କରିବ ଫାଷ୍ଟ? ୟାକୁ। ତ ତମର କେଉଁ ଇଣ୍ଟରମିଡ଼ିଏଟଟା ଫାଷ୍ଟ ଫର୍ମେସନ୍ ହେଉଛି ନା ଏମିତି, ହଁ ନା ନାହିଁ? ବୁଝିହେଲା? ବର୍ତ୍ତମାନ ଏଇଥିରେ ତମ ପାଖରେ ଦୁଇଟା ରୁଟ୍ ଅଛି। କ'ଣ ନା ମୁଁ ଗୋଟେ କହିଲି ଏ ରୁଟ୍, ଗୋଟେ ବି ରୁଟ୍, ଠିକ୍ ଅଛି? ଦୁଇଟା ଯାକ ରୁଟ୍ ବି ଦେଖେଇ ଦେଉଛି କ'ଣ ହେଉଛି। ସପୋଜ ତମର ଏଇଟା ଏପଟକୁ ଆସିଲା, ଏଇଟା ଏ ରୁଟ୍।
ଆଉ ଗୋଟେ ରୁଟ୍ କ'ଣ ହେଇଥିବ? ଏଇଟା ଏପଟକୁ ଆସିବ, ଏଇଟା ବି ରୁଟ୍। ଏ ରୁଟ୍ରେ ଏଇଟା ଏଠିକି ଆସୁଛି, ତ OHଟା କେଉଁ କାର୍ବନରେ ଲାଗୁଛି ଠିକରେ ଦେଖୁଥା। ଏଇଟା ଏ ବଣ୍ଡଟା ଏପଟକୁ ଆସୁଛି, ତାହେଲେ OHଟା ପୁରା ଏଇ ଜାଗାରୁ ହଟି ଯାଉଛି, ଏଇ ପୋଜିସନରୁ ହଟି ଯାଉଛି। ହଟିଗଲେ ସେ କମ୍ପ୍ଲିଟଲି ଏଇ ପୋଜିସନରେ ଲାଗିଯାଉଛି, ହଁ ନା ନାହିଁ? ତାହେଲେ ମୁଁ କ'ଣ ଲେଖୁଛି ଟିକେ ଦେଖ। ଯୋଉଠୁ ବଣ୍ଡ ହଟିଯାଏ ସେଠି କ'ଣ ହୁଏ? ପ୍ଲସ୍। ତ ଏଇଟାକୁ ଲେଖିଲି, ଏଇଟାକୁ ରଖିଲି, ଏଠି ଗୋଟେ ବଣ୍ଡ ଦେଲି, ଏଇ ଜାଗାରେ କ'ଣ ଲାଗିଛି? OH ରଖିଲି। ଏଇ ଜାଗାରୁ ବଣ୍ଡ ହଟିଥିଲା, ତେଣୁକରି ତାପରେ ପ୍ଲସ୍ ରଖିଲି। ଏଇଠି ଯେଉଁ କାର୍ବନଟା ଅଛି, ଏଇଟା 1 ଡିଗ୍ରୀ କାର୍ବନ। ତ ମୋର ଏଇଟା ଯେଉଁ କାର୍ବୋକାଟାୟନ ହେଇଛି, ଏଇଟା କେଉଁ ଡିଗ୍ରୀ କାର୍ବୋକାଟାୟନ? 1 ଡିଗ୍ରୀ କାର୍ବୋକାଟାୟନ। ବୁଝିହେଲା? ଏ ରୁଟ୍ରେ ତାହେଲେ କ'ଣ ମିଳିଛି ମୋତେ? 1 ଡିଗ୍ରୀ କାର୍ବୋକାଟାୟନ। ଯେତେବେଳେ ବି ରୁଟ୍ରେ ଯାଉଛି, ଦେଖିଲ ଏମିତି ହେଉଛି, ଏଠୁ ବଣ୍ଡ ପଳେଇଛି, ତାମାନେ ଏଇ ପୋଜିସନରେ ପ୍ଲସ୍ ହେଇଛି। ଏଇ ଜାଗାରେ କିଏ ଲାଗିଛି? OH। ତ ଏଇ ଜାଗାରେ ଏଇଟା କେଉଁ ଡିଗ୍ରୀ ହେଇଛି? 3 ଡିଗ୍ରୀ କାର୍ବୋକାଟାୟନ, ହଁ ନା ନାହିଁ? 3 ଡିଗ୍ରୀ କାର୍ବୋକାଟାୟନ ଯେଉଁଟା, ସେଇଟା ହେଉଛି ମୋର୍ ଷ୍ଟାବୁଲ, ହଁ ନା ନାହିଁ? ତ ଯେହେତୁ ଏଇଟା ମୋର୍ ଷ୍ଟାବୁଲ, ତାହେଲେ ମୋର ପ୍ରଡ଼କ୍ଟ କ'ଣ ହେବ? ଏଇଟା, ନଟ୍ ଏଇଟା। ହେଲା, ଏଇଟା କ'ଣ ହେଇଯିବ? ରଙ୍ଗ ୱାନ୍, ହଁ ନା ନାହିଁ? ଏଇଟା ଯେତେବେଳେ ଅଛି ବର୍ତ୍ତମାନ ତମେ କ'ଣ କରିବ? ଏଇଥିରେ ଇଏ ଦବ। ନେକ୍ସଟ ଷ୍ଟେପ୍ରେ କ'ଣ ଅଛି? ତମେ କ'ଣ ଆଟାକ୍ କରିବାର ଅଛି କି? CH3OH ନା? ଏଇଟା ନା ଆମର ରିଆକ୍ସନଟା ଏଇଟା ହିଁ ନଥିଲା କି? ଏଇଟା CH3OH ହିଁ ଆଡ଼୍ କରିବାର ଥିଲା। ତ ଆମର H plus ପ୍ରେଜେନ୍ସରେ ଆଡ଼୍ କରିବାର ଥିଲା। ଏପର୍ଯ୍ୟନ୍ତ H plus add କରିକି ଆମେ ଏଇ ପର୍ଯ୍ୟନ୍ତ ପହଞ୍ଚେଇଛି। ଏଇଥିରେ ଏବେ କ'ଣ ଦେବି? CH3OH। ତ ଓ ଉପରେ କ'ଣ ଅଛି? ଲୋନ୍ ପେୟାର। ସେ ଯାଇକି ପ୍ଲସ୍ ସହିତ ଲାଗିଯିବ, ତ ଏମିତି ହେଇଯିବ। ଏପଟେ କିଏ ରହିଲା? OH। ଏଠି OCH3, ଏଠି କ'ଣ ରହିବ? H plus. ତ ଏଇଠୁ H ପ୍ଲସ୍ଟା ପଳେଇବ, ମାଇନସ୍ H plus ହେଇଗଲେ ବର୍ତ୍ତମାନ ଏଇ ବଣ୍ଡଟା କୋଉଠିକି ଚାଲି ଆସିବ? ଏଇ ଅକ୍ସିଜେନ୍ ଉପରକୁ। ତ ତମର କ'ଣ ପ୍ରଡ଼କ୍ଟ ହେଉଛି? ଏଇଟା OH। ଏଠି କ'ଣ ହେଉଛି? CH3, ହଁ ନା ନାହିଁ? ତାହେଲେ ଯେଉଁଟା ସବଷ୍ଟିଚୁଏଣ୍ଟ ଲାଗିଥିଲା, ଦେଖ, ଇପୋକ୍ସାଇଡ୍ର ଏଇ ପୋଜିସନରେ ସବଷ୍ଟିଚୁଏଣ୍ଟ ଲାଗିଛି। ତମର ଯେଉଁଟା OCH3 ଆସୁଛି, ସେଟା ନ୍ୟୁକ୍ଲିଓଫାଇଲ୍ଟା ନା? ଏଠି OCH3 ମାଇନସଟା ନ୍ୟୁକ୍ଲିଓଫାଇଲ୍ ନା? ସେ ନ୍ୟୁକ୍ଲିଓଫାଇଲ୍ଟା କେଉଁଠି ଆଟାକ୍ କରୁଛି? ଯେଉଁଟା ବଲ୍କି ପୋଜିସନ୍। କେଉଁ କାଟାଲାଇଜ୍ଡରେ? ଏସିଡ୍ କାଟାଲାଇଜ୍ଡରେ। ବୁଝିହେଲା? ତାହେଲେ ଏଠୁ ଡାଇରେକ୍ଟ ଦେଖି ଦେଖି ମୁଁ ଏବେ ପ୍ରଡ଼କ୍ଟ ଲେଖିବି। ଏଟା ଏସିଡ୍ କାଟାଲାଇଜ୍ଡ ଅଛି, ଦୁଇଟା ପୋଜିସନ୍ ଅଛି, ଏଇଟାରେ ବେଶୀ ସବଷ୍ଟିଚୁଏଣ୍ଟ ଲାଗିଛି, ତାମାନେ ଏଇଟା most substituted position or bulky position. Bulky ପୋଜିସନରେ 3 degree କାର୍ବୋକାଟାୟନ ହେଉଛି, ତେଣୁକରି ଏଇ ଜାଗାରେ OCH3ଟା ଲାଗିବ। ସଇଲା କଥା। ତ ମୁଁ ଡାଇରେକ୍ଟ ଏଠୁ ଦେଖି ଦେଖି ରିଙ୍ଗ ଓପନିଂ କରିବି। ଦୁଇଟା CH3 ଲଗେଇଲି, ଏଇ ଜାଗାରେ ବଣ୍ଡ ଦେଲି, ଏଇଠି OCH3କୁ ଲଗେଇବି, ଏପଟେ OH କୁ ଲଗେଇବି। ଏତିକି ହେଲା ପ୍ରଡ଼କ୍ଟ, ହଁ ନା ନାହିଁ? କ୍ଲିଅର? ବୁଝିହେଲା? ଯଦି ଏଇଟା ବୁଝିଲ, ଏବେ ଚାଲ ବେସ୍ କାଟାଲାଇଜ୍ଡ ମେକାନିଜିମଟାକୁ ଦେଖିବା। ହେଲା ମାଲୋ, ଏଇଟା କୋଉ ମେକାନିଜିମ କରିଥିଲି? ଏସିଡ୍ କାଟାଲାଇଜ୍ଡ ମେକାନିଜିମ ହବ। ଏସିଡ୍ କାଟାଲାଇଜ୍ଡ ମେକାନିଜିମ ହବ, କରିଦବ। ଠିକ ଅଛି? ଯେମିତି କରିଛି ସେମିତି ହିଁ ପରୀକ୍ଷାରେ ଲେଖିବାକୁ ପଡ଼ିବ। ଏସିଡ୍ କାଟାଲାଇଜ୍ଡ ମେକାନିଜିମ ପଚାରିଥିଲି, ଠିକ ଅଛି? ବୁଝିଥିଲେ ଲେଖିବ। ଅର୍ଗାନିକରେ ନୋଟ୍ର କିଛି ଦରକାର ନାହିଁ। ଯେଉଁମାନେ ଯିଏ ଯେମିତି ବୁଝୁଛ ସେମିତି ଲେଖିବାର ଅଛି। ଯିଏ ଲେଖିପାରିଲା ସେ ମଣିଷ, ଯିଏ ନ ଲେଖିପାରିଲା ଭଗବାନ। ଓକେ, ଆଚ୍ଛା, ଆମେ ସେକେଣ୍ଡ ବିଟ୍ରେ କ'ଣ କରିବା ଏବେ? ବେସ୍ କାଟାଲାଇଜ୍ଡ। କ'ଣ କହିଲି? ବେସ୍ କାଟାଲାଇଜ୍ଡ ମେକାନିଜିମ୍। କାହାର? ଇପୋକ୍ସାଇଡ୍ ରିଙ୍ଗ ଓପନିଂର। କ'ଣ କହିଲି? Epoxide ring opening.
ଆଚ୍ଛା, ବର୍ତ୍ତମାନ ବେସ୍ କାଟାଲାଇଜ୍। ବେସ୍ କାଟାଲାଇଜ୍ରେ ଫାର୍ଷ୍ଟ ଷ୍ଟେପ୍ଟା କ'ଣ ହୁଏ? ତୁମେ ଗୋଟେ ବେସ୍ ନିଅ। କେଉଁଥିରେ ନିଅ? ଆଲକୋହଲ। ଆଲକୋହଲଟା କିଏ? ମୁଁ ଓଲଟେଇକି ଲେଖିଛି, HOCH3, methanol. ତ ଏଠି କ'ଣ ଅଛି? ଓ ମାଇନସ୍। ଓ ମାଇନସ୍ଟା ଯେତେବେଳେ ଏଚ୍ ପ୍ଲସ୍କୁ ନେଇଯିବ, ଏଠିକି ଏଇଟା ଚାଲି ଆସିବ। ତ ତୁମର କ'ଣ ତିଆରି ହେଉଛି ଦେଖ, HOH କ'ଣ ହେଇଯାଉଛି? ୱାଟର ପଳେଇଲା। ପ୍ଲସ୍ ଏଇ ଜାଗାଟା କ'ଣ ହେଉଛି? CH3O minus, CH3O minus। ତା ସହିତ କିଏ ଲାଗୁଛି? Na plus। ତ ଏଠି ଆସିବ Na plus। ତ ତମର ବେସ୍ କାଟାଲାଇଜ୍ଡରେ ଏଇଟା ହିଁ ରହୁଛି ଷ୍ଟାର୍ଟିଂରୁ, ଏଠି ଏଚ୍ ପ୍ଲସ୍ ନାହିଁ। ହେଲା, ବର୍ତ୍ତମାନ ଏଇଟା ଷ୍ଟେପ୍ ୱାନ୍ ହେଇଗଲା। ଷ୍ଟେପ୍ ଟୁରେ ମୁଁ କ'ଣ ନେବି? ସେଇ ଇପୋକ୍ସାଇଡ୍, ହଁ ନା ନାହିଁ? ଇପୋକ୍ସାଇଡ଼୍ଟା ଏଇଟା ନେଲି। ଏଇଥିରେ ମୁଁ ଡାଇରେକ୍ଟଲି ତାମାନେ କ'ଣ ଦେବି? ଏଇଟା CH3O minus Na plus। ଯଦି OH ଥାନ୍ତା, OHର ସାଇଜ୍ ଛୋଟ, ତ ସିଏ ଏଠି ଆଟାକ୍ କରିପାରିଥାନ୍ତା, ଏଠି ଆଟାକ୍ କରିପାରିଥାନ୍ତା, ହଁ ନା ନାହିଁ? କିନ୍ତୁ ଯେତେବେଳେ OCH3 ଆସୁଛି, OH ଅପେକ୍ଷା ୟାର ସାଇଜ୍ ବଡ଼। ଇଏ କେଉଁଠି ଆଟାକ୍ କରିବ? ଯେଉଁଟା ଲେସ୍ ହିଣ୍ଡର୍ଡ ପୋଜିସନ୍। କ'ଣ କହିଲି? ଯେଉଁଟା ଲେସ୍ ହିଣ୍ଡର୍ଡ ପୋଜିସନ୍। ତ ଏଇଠି ଏମିତି ଲେଖିବ, ୟା ରିଜିନ୍ ବି ଏମିତି ହେଉଛି, due to more bulky nucleophile। କିଏ ସେ ନ୍ୟୁକ୍ଲିଓଫାଇଲ୍ଟା? OCH3 minus। It only attacks at the less hindered position, less hindered position ହେଉଛି। ବୁଝିହେଲା? ଏଇଟା ହିଁ ରିଜନଟା। ତ ଏଠି ଏମିତି ଦେଖେଇଦେବ, ଏଇ ଜାଗାରେ ଆଟାକ୍ not possible, ଏଇ ଜାଗାରେ ଆଟାକ୍ ଓନ୍ଲି ପସିବୁଲ୍। ତ ଏଇ ଜାଗାରେ ଆଟାକ୍ ହେଲେ ଏଇଟା କୁଆଡ଼େ ପଳେଇବ? ଏମିତି। ତ ଫାର୍ଷ୍ଟ ଷ୍ଟେପ୍ରେ ପ୍ରଡ଼କ୍ଟ କ'ଣ ହେବ? ଏମିତି। ଏଠି ରହିବ ସିଙ୍ଗିଲ୍ ବଣ୍ଡ ଓ। ଓ ଉପରେ କେଉଁ ଚାର୍ଜ ରହିବ? ଯେହେତୁ ବଣ୍ଡ ନେଇକି ଯାଇଛି, ମାଇନସ୍। ଏଇ ଜାଗାରେ କିଏ ଲାଗିଯାଉଛି? OCH3 ହବ। ଏଇଥିରେ ବର୍ତ୍ତମାନ ଆମେ କ'ଣ ପାଇଛେ? ଏଠୁ ୱାଟର। ୱାଟରଟା ଦେଇଦେବ, HOH ହେଲା। ତ ଏଇଠୁ ସେ କ'ଣ ନେଇଯିବ? H plus। ତ ତମର ବା ମିଥାନଲ୍ ଯେଉଁଟା ଦେଲେ ଚଳିବ, ମିଥାନଲ୍ ଦଉନ। OCH3 ଦେଲେ ଏଇଟା କ'ଣ ପଳେଇବ? H plus ନେଇଗଲା, OCH3ଟା ପୁଣି ବାହାରିଗଲା। ନେକ୍ସଟ ଷ୍ଟେପ୍ରେ OCH3 ପୁଣି ଆଡ଼୍ ହେଇଯିବ। ଆଉ ତ ତମ ଫାଇନାଲ୍ ପ୍ରଡ଼କ୍ଟଟା କ'ଣ ହେଲା? OCH3। ଏଠି କ'ଣ ହେଇଗଲା? OH। ତ ତମର ଏଇଟା କେଉଁ ପୋଜିସନରେ ଲାଗୁଛି ଦେଖିପାରିଲ? ଦେଖ, ଏସିଡ୍ କାଟାଲାଇଜ୍ଡରେ ଏଠି ଲାଗୁଥିଲା OCH3, ଏଠି ଲାଗୁଥିଲା OH। ଏବେ ବେସ୍ କାଟାଲାଇଜ୍ଡରେ ଓଲଟା ହେଇଯାଇଛି, ଏଠି OH, ଏଠି OCH3। ତ ଆମେ ଏଥିରୁ କ'ଣ ଶିଖିଲେ? In base catalyzed reaction, OCH3 ବା ନ୍ୟୁକ୍ଲିଓଫାଇଲ୍, ଏଠି ଲେଖିଦେଇଛି, nucleophile is attached to କେଉଁ position? Less substituted position, less substituted position. ବୁଝିହେଲା ନା ନାହିଁ? ହେଲା, ଏତିକି ପରେ ଆମେ ଏଇ ଟେବୁଲଟାକୁ ଯେଉଁଟା କରିଥିଲେ ଅଧା, ସେଇଟାକୁ କମ୍ପ୍ଲିଟ୍ କରିବାର ଅଛି। ତ ବେସ୍ କାଟାଲାଇଜ୍ଡରେ କ'ଣ ଲେଖିବି ନା ଏଇଟା ଏମିତି ଲେଖିଲି। ଏଠି କିଏ ଲାଗିବ? OH। ଏଠି କିଏ ଲାଗିଲା? OCH3 ହେଉଛି। ତ ଦୁଇଟା ଯାକ ପ୍ରଡ଼କ୍ଟ କେମିତି ହେଲା ଜାଣିଲ? ହଜାରେ ଥର କୋଶ୍ଚିନ୍ ପଡ଼ିଛି, ହଜାରେ ଥର ଜାମ୍ର କୋଶ୍ଚିନ୍, ତମ ବୋର୍ଡ଼ କୋଶ୍ଚିନ୍ ଦେଖ, କ୍ଲେଡେନରେ ଦେଇଛି, ଏମିତି ଦେଇଛି। ହେଲା, ଏଇଥିରେ ଦେଇଛି ସେ ଦୁଇଟା କଣ୍ଡିସନ୍, SPH- ହେଲା, ସଲଫାଇଡ୍, ଫିନାଇଲ୍ ସଲଫାଇଡ୍, ଏପଟେ ଏଚ୍ ଥିବ। ଏଇଟା ଏତିକି ଦେଲା ମାନେ ଏଇଟା କେଉଁ କଣ୍ଡିସନରେ ହେଇଛି? Basic condition. ଯଦି ଏସିଡ଼ିକ୍ କଣ୍ଡିସନରେ ଦେଇଥିବ, ଏମିତି ଦେଇଥିବ HSPH। ହେଲା, ଏଇଟା କେଉଁ କଣ୍ଡିସନ୍? ଏଚ୍ ପ୍ଲସ୍ ଅଛି ମାନେ କେଉଁ କଣ୍ଡିସନରେ ଅଛି? ଏସିଡ଼ିକ୍ କଣ୍ଡିସନରେ। ତୁମକୁ ଏତିକି ଜିନିଷ ମିନିମମ୍ ଜାଣିବାର ଅଛି ଯେ ବେସିକ୍ କଣ୍ଡିସନରେ ନ୍ୟୁକ୍ଲିଓଫାଇଲ୍ ମାଇନସ୍ ହେଇକି ଥିବ, ଏସିଡ଼ିକ୍ କଣ୍ଡିସନରେ ଏଚ୍ ପ୍ଲସ୍ ହେଇକି ଥିବ। ଏଇଟା ଚିହ୍ନିଲ ତ ବେସ୍ କଣ୍ଡିସନରେ କେଉଁଠି ଆଟାକ୍ ହେବ? ଲେସ୍ ପୋଜିସନରେ, ଏଇଠି। ତ ଏଠୁ ବେସ୍ କଣ୍ଡିସନର ପ୍ରଡ଼କ୍ଟ କ'ଣ ହେଉଛି? ଏଇଟା ଏମିତି ରହିଲା, ଏଠି ବଣ୍ଡ ରହିଲା, ଏପଟେ OH, ଏପଟେ SPH ହେଲା। ଏଇଟାରେ ଏସିଡ଼ିକ୍ କଣ୍ଡିସନରେ ଏଇଟା କେଉଁଠିକି ଆଟାଚ୍ ହେବ? ଏଇଠି ମୋର୍ ବଲ୍କି ପୋଜିସନକୁ। ଏଇଠି ହେଇଯିବ SPH, ଏପଟେ ରହିବ OH। ଏଇଟା ହେଲା ପ୍ରଡ଼କ୍ଟ। ଚିହ୍ନିବାର ଅଛି, ଅପସନ୍ ଦେଇଥିବ ABCD, ଚିହ୍ନିବ, ଏମିତି ହିଁ ଚିହ୍ନିବାକୁ ପଡ଼ିବ। ହେଲା, ଠିକ୍ ଅଛି, ବୁଝିପାରିଲ? ଏତିକି ଥିଲା ତମର ଇଥରର, ଅନସିମେଟ୍ରିକାଲ ଇଥରର ରିଙ୍ଗ ଓପନିଂ ରିଆକ୍ସନ୍ସ। ହେଲା, ଏଇଟା ଦେଖିଦିଅ, ତାପରେ ଥାଇଓ ଇଥର୍ସଟା, ଥାଇଓଲ ଆଣ୍ଡ ଥାଇଓ ଇଥର୍ସ କହୁଛି।